ମହାନଦୀ ଭିତରେ ବଡ଼ ଡଙ୍ଗା, ଆଉ ଏ ଯାତ୍ରୀବାହୀ ଡଙ୍ଗା ଭିତରେ 50 ଜଣ ଯାତ୍ରୀ। ସମସ୍ତେ ଚିତ୍କାର କରୁଛନ୍ତି, କେହି ଜଣେ ଆମକୁ ଉଦ୍ଧାର କର। ଆଉ ଶେଷରେ କେହି ପହଞ୍ଚିଲେନି, ପହଞ୍ଚିଲା ଛୋଟ ଡଙ୍ଗା। ଟାଣି ଟାଣି କୂଳକୁ ଆଣିଲା, ଆଉ ଅଳ୍ପକେ ବର୍ତ୍ତିଗଲା 50 ଜଣ ଯାତ୍ରୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଆଜି କୁହୁଡ଼ି ପାଇଁ ଘଟିଥିବା ସାଧାରଣ ଲୋକେ କହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ମୁସାଡ଼ିଆ ଫେରିଘାଟରେ ଏମିତି ଏକ ଦୁର୍ଘଟଣା ଘଟିଛି। ଦୁଇଟି ଡଙ୍ଗା ଆଜି ସକାଳୁ ସକାଳୁ, ଅର୍ଥାତ୍ ଭୋର 5ଟା 40 ବେଳେ ବାହାକୁଦ ପଟୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଧରି ପାରାଦୀପ ଅଭିମୁଖେ ଯାଉଥିଲା। ଆଉ ଠିକ୍ ଏତିକି ବେଳେ ମଝି ନଦୀରେ କୁହୁଡ଼ି ଯୋଗୁଁ ଇଞ୍ଜିନରେ ତ୍ରୁଟି ଦେଖାଗଲା, କୁଆଡ଼ୁ କିଛି ଦେଖାଗଲା ନାହିଁ। ସେଥିପାଇଁ ହଠାତ୍ ଡଙ୍ଗା ଅଚାନକ ବନ୍ଦ ହୋଇଗଲା। ବାସ୍, ଡଙ୍ଗା ଯୋଉଠି ସେଇଠି, ମଝି ନଦୀରେ ଡଙ୍ଗା, ଡଙ୍ଗା ଭିତରେ 50 ଜଣ ଯାତ୍ରୀ 3 ଘଣ୍ଟା ଧରି ଫସି ରହିଲେ। ସମସ୍ତେ ଭଗବାନଙ୍କୁ ଡାକିଲେ, ପାଣିରେ ଚିତ୍କାର କଲେ, ଚାରିପଟରେ କୁହୁଡ଼ି, ଆଉ କୁହୁଡ଼ିରେ ବି ସେମାନଙ୍କ ଡାକ ଯେତେବେଳେ ସ୍ଥାନୀୟ ଲୋକମାନେ ଶୁଣିଲେ, ସେତେବେଳେ ଉଦ୍ଧାର କରିବା ପାଇଁ ଛୋଟ ଡଙ୍ଗା ନେଇ ବାହାରିଗଲେ। କୁହୁଡ଼ି ପାଇଁ ଉଦ୍ଧାର କାର୍ଯ୍ୟ ବି ବିଳମ୍ବ ହେଲା। ଏଇ ଏବେ ଏବେ ସେମାନେ କୂଳକୁ ଫେରିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଫେରିଘାଟଟି 70 ଲକ୍ଷ ଟଙ୍କାରେ ସ୍ଥାନୀୟ ପ୍ରଶାସନ ନିଲାମ ଦେଇଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ନିଲାମ ଦେଇ ଚୁପ୍ ବସିଛି। ଫେରିଘାଟ ମହାନଦୀ ମଝିରେ ଫସି ରହିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। 3 ଘଣ୍ଟା ହେବ ପହଞ୍ଚି ନଥିଲେ, ଯାହାଫଳରେ ଯାତ୍ରୀମାନେ ମହାନଦୀ ମଝିରେ ଉଦ୍ଧାର ପାଇଁ ଚିତ୍କାର କରୁଥିଲେ। ସ୍ଥାନୀୟ ପ୍ରଶାସନ ନିଦ ଭାଙ୍ଗି ନଥିବା ବେଳେ ଫେରିଘାଟ ପକ୍ଷରୁ ମହାନଦୀ ମଝିରେ ଫସିଥିବା ଡଙ୍ଗାକୁ ଛୋଟ ଡଙ୍ଗା ସାହାଯ୍ୟରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। 3 ଘଣ୍ଟା ପରେ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ତେବେ ପେଟ ପାଟଣା ପାଇଁ ପାରାଦୀପ ବନ୍ଦରକୁ କାମ କରିବାକୁ ଯିବାକୁ ଅପେକ୍ଷା କରି ଶ୍ରମିକମାନେ ଡଙ୍ଗା ବନ୍ଦ ହେବାରୁ ଘରକୁ ଫେରିଛନ୍ତି। ଛୋଟ ଛୋଟ ମାଛଧରା ଡଙ୍ଗା ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାହା ସମସ୍ତଙ୍କୁ 3 ଘଣ୍ଟା ଭାବୁକ କରିଦେଇଥିଲା। ନଈ ମଝିରେ ଡଙ୍ଗା, ଡଙ୍ଗା ଭିତରେ 50 ଜୀବନ, ଚାରିପଟରେ କୁହୁଡ଼ି, ଅକାତ କାତ ପାଣି। ଆପଣ ଅନୁମାନ କରନ୍ତୁ, ସେଠାରେ ଫସିଥିବା ଯାତ୍ରୀମାନଙ୍କର ଅବସ୍ଥା କ'ଣ ଥିବ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।